ଭିଜେଇଲୁ, ତୋ ପ୍ରେମରେ ମତେ ହଜେଇଲୁ। ଏଇ ହୃଦୟ ଥିଲା ଛୋଟ ପିଲା, ତୁ ଦିୱାନା ତାକୁ ସଜେଇଲୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମ ଘରେ ଭୋଜି ହେଉଛି। ପୁଣି ଭୋଜିର ନାଁ ହେଉଛି ଓଲୁଅ ଘାଣ୍ଟ ତରକାରୀ। ଆଜି ହେବ ଓଲୁଅ ଘାଣ୍ଟ ତରକାରୀ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନାଉଛନ୍ତି। ମା, ବଡ଼ ବୋଉ, ଖୁଡ଼ି ସମସ୍ତେ ଆଜି ମିଶିକି ବନାଉଛନ୍ତି। ତ ଚାଲନ୍ତୁ, ଆମେ ଆଜି ଓଲୁଅ ଘାଣ୍ଟ ତରକାରୀ ଦେଖିବା। ଏବେ ଦେଖିପାରୁଥିବେ, ଓଲୁଅ ବର୍ତ୍ତମାନ ଆମର ସିଝା ହେଇକି ଥୁଆ ହେଇଯାଇଛି। ଏଇଟା ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ସବୁ ଆଉ କ'ଣ କ'ଣ ସବୁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପରିବା ସିଝା ଚାଲିଛି। ଏଥିରେ ଆଳୁ, ବିନ୍ସ, କଖାରୁ ସବୁ ପଡ଼ିକି ସିଝା ହେଉଛି। ପିସ୍ ସବୁ ପକାଇ ଦେଇଛନ୍ତି। ଏବେ ବାଇଗଣ କାଟୁଛନ୍ତି, ପତ୍ରକୋବି ବି ପଡ଼ିବ। ତ ଆପଣମାନେ ସେଠି ଦେଖିଥିଲେ, ଆମର ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ଏବେ ପିଆଜ କଟା ଚାଲିଛି, ପିଆଜ ପରଜା ହେବ। ଦେଖନ୍ତୁ, ଅର୍ଚ୍ଚନା ଓରଫ ମାମୁନି ପରିବା କାଟି ଚାଲିଛନ୍ତି। କ'ଣ ପରିବା କାଟୁଛ? ଶିମ୍ବ, ବିନ୍ସ, ବାଇଗଣ, ଆଳୁ, ତାଙ୍କର ସବୁ ଭଜା ଭଜି ହେବ। କାଟି ଚାଲ, କାଟି ଚାଲ। ଆଜି ଓଲୁଅ ତରକାରୀ ଖାଇବ ଅର୍ଚ୍ଚନା?
ହଁ।
ଆଜି ଆମର ଗୋଟେ ନୂଆ ରେସିପି ହେଉଛି ଓଲୁଅ ତରକାରୀ। ଆମେ ତ ସେଇଟା କେବେ ଖାଇନଥିଲୁ, ଆଜି ଫାଷ୍ଟ ଥର ପାଇଁ ଖାଇବୁ। ତ ଦେଖିବୁ ଆମର ଆଜି କେମିତି କ'ଣ ଓଲୁଅ ତରକାରୀଟା ହେଉଛି। ଆମକୁ ଯଦି ଭଲ ଲାଗିଲା, ତାହେଲେ ଆମେ ଆପଣମାନଙ୍କୁ କହିବୁ। ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ କେମିତି କ'ଣ ଥିଲା। ମନା କରୁଛନ୍ତି ଯାଆଁଳା ଆଳୁ ପକାନି, ପିଇସି ଖାଲି ପକେଇକି ତାକୁ ଖାଲି କ'ଣ ଛିନଛତ୍ର କରୁଛନ୍ତି। ଯାଆଁଳା ଆଳୁ ଖାଇଲେ କ'ଣ କ'ଣ ଭଲ? ଦର୍ଶକ ବନ୍ଧୁମାନେ, ଆପଣ କହିବେ ଯାଆଁଳା ଆଳୁ ଖାଇଲେ କ'ଣ, କମେଣ୍ଟରେ ଆମକୁ ଜଣେଇବେ। ଦେଖୁନାହାନ୍ତି, ପିଇସି ଖାଲି ଖାଲି ଗୋଟେ ଯେତେ ମନା କଲେ ସେ ଯାଆଁଳା ଆଳୁ ଖାଲି ପକେଇକି ଦେଖୁନାହାନ୍ତି କେମିତି ଛିଡ଼ା ହେଇଛନ୍ତି। କ'ଣ ହବ ତମେ ଜାଣିଥିବ ନା, ସେକାଳିଆ ଲୋକ ତମେ, ଆମେ ଜାଣିନୁ। ଖୁଡ଼ି ତ ଆମ ସେ ଯେଉଁ ଭଙ୍ଗା କୁଡ଼ିଆ ଭିତରେ ପଶିକି ଗଳିଆ ମାରି ମାରି ଖାଲି କଥା କହୁନ୍ତି। ଏବେ ବର୍ତ୍ତମାନ ଫୁଟି ଯାଇଛି, ତ ଏବେ ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ। ଲୁଣ ପକା ଜଲ୍ଦି। ଦେଖନ୍ତୁ, ଓଡ଼ି ଫୁଟ ଲୁଣ ପଡ଼ିଲା। ଦେଖିଲେ, ବର୍ତ୍ତମାନ ଲୁଣ ହଳଦୀ ପଡ଼ିଗଲା। ଆକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ସେ ସିଝିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଓଲୁଅ ପଡ଼ିଲା। ଓଲୁଅ ସିଝା ହେଇଥିଲା, ତ ଆଉ ଟିକେ ସିଝିବ, ସେଥିପାଇଁ ଓଲୁଅ ପଡ଼ିଯାଇଛି ଆମର। ଡାଲି ପଡ଼ୁଛି, ବୁଟ ଡାଲି। ଦେଖନ୍ତୁ, ରଘୁନାଥଙ୍କ ଭୋଗ ଆମେ ସମସ୍ତେ ଖାଇଚାଲିଛୁ। କିନ୍ତୁ ସରିନି, ପୁଣି ଭଉଣୀ ଖୁଆଇଲେ। ଆପଣମାନେ ଦେଖିଲେ, ଓଲୁଅ ଘାଣ୍ଟ ତରକାରୀ ମଝିରେ ଭୋଗ ଆସିକି ପଶିଗଲା, ତ ଭୋଗ ଖିଆ ସରିଗଲା। ଏବେ ଦେଖନ୍ତୁ, ଆମର ପରିବା ଟିକେ ଅଧା ସିଝାଠି କୋବି ଆଉ ବାଇଗଣ ପଡ଼ିଗଲା। ଓଲୁଅ ଘାଣ୍ଟ ତରକାରୀ ନ ହଉଣୁ ଜେଜେ ଆସିକି ପହଞ୍ଚିଗଲେଣି ଖାଇବା ପାଇଁ। ଜେଜେ, ଆଜି ଓଲୁଅ ଘାଣ୍ଟ ତରକାରୀ ଖାଇବ? କ'ଣ କିଛି କହୁନାହାନ୍ତି? ଓଲୁଅ ତରକାରୀ କ'ଣ କ'ଣ ସବୁ ପଡ଼େ କହିଲ?
ଶୁଖୁଆ, ମାଛ ଆଉ ଇଏ ସବୁ ସବୁ ପଡ଼େ।
ସବୁ ପଡ଼ି ଘାଣ୍ଟଟା ହବ ନା?
ଘାଣ୍ଟ।
ଇଏ ତ ଆମିଷ ପଡ଼ିବନି, ନିରାମିଷ ଓଲୁଅ ଘାଣ୍ଟ ତରକାରୀ ହେଉଛି। ଆମିଷ ପଡ଼ିବ?
ଭଲ ଖାଇଲେ ଭଲ।
ହଉ, କହୁଛନ୍ତି ତ ଆମିଷ ପଡ଼ିବ, ଦେଖାଯାଉ। ରୋଷେଇ ଲାଷ୍ଟରେ ହିଁ ଜଣା ପଡ଼ିବ ଆଉ ଆମିଷ ପଡ଼ିଛି କି ନ ପଡ଼ିଛି। ଦେଖନ୍ତୁ, ତେଲ ପଡ଼ିଯାଇଛି, ବର୍ତ୍ତମାନ ଚିନି ପଡ଼ିଯାଇଛି। ଚିନି ହେଇଗଲା, ବର୍ତ୍ତମାନ ପିଆଜ ପଡ଼ିଯାଇଛି। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଟିକେ କଲର୍ ଆସିଗଲେ ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଏ ଗିନାରେ ମସଲା ପଡ଼ିଛି, ସବଜି ମସଲା, ଜିରା ଗୁଣ୍ଡା, ଚିକେନ୍ ମସଲା ପଡ଼ିକି, ତେଲ ଟିକେ ପଡ଼ିକି, ଏଇଟା ଟିକେ ଘଣ୍ଟା ଘଣ୍ଟି ହେଇକି ଏଇଥିରେ ପଡ଼ିବ। ଏବେ ଟମାଟୋ ପଡ଼ିଗଲା। ଏଇ ସବୁ ଭଲ କି ମିକ୍ସ ହେବା ଆଗେ। ମାମୁନି କି ତ କିଛି ଆସୁନି, ଖାଲି କହୁଛି ଖାଲି ପିଥିବାଟା ଧରିକି ଖାଲି ଇଏ
गजब बेइज्जती है।
ଇଏ କରିବି, ଖାଲି ଘାଣ୍ଟି ପିଠିବାଟିଆ ଖାଲି ହଜାର ଥର ମାରିବି। ଯିଏ ରୋଷେଇ କରୁଥିଲା ଖାଲି ପିଠିବାଟିଆ ଭିଡ଼ିକି ନେଇକି ଖାଲି ଗେବିଆ କଥା ଜାଣିଛି। ତ ଗିନାରେ ଯେଉଁ ଫେଣ୍ଟା ହେଇଥିଲା ଯେଉଁ ମସଲା, ସେଇଟା ଢଳା ହେଲା। ମୋ ଜେଜେମା ରାଗ ଖାଉନି ବୋଲି ରାଗ ଏଇନା ପଡ଼ିବନି, ତା ପାଇଁ କଢ଼ା ହେଇକି ପଛରେ ପଡ଼ିବ। କିରଣ ମସଲା ଟିକେ ପଡ଼ିଲା, ଲୁଣ ପଡ଼ିଲା ମସଲା ସ୍ୱାଦ ଅନୁସାରେ। ଏ ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଯାଇଛି। କହିଲି ବୋଉର ହାତ ରନ୍ଧା ଭାରି ଟେଷ୍ଟି, ସେଥିପାଇଁ ଆମେ ତାକୁ କହୁଥିଲୁ ତୁ ଆସିକି ଏଠି ଟିକେ କରେ, ସେ ଆସିଲାନି ବୋଲି ତାକୁ ଆମେ ଦବୁନି ବର୍ତ୍ତମାନ। ଯା, ସବୁ ଘାଣ୍ଟ ଖାଇବା ପାଇଁ ରେଡ଼ି। ନର୍ସ ଦିଦି ବର୍ତ୍ତମାନ ଟମାଟୋ ଧରିଛନ୍ତି, କଞ୍ଚା ଟମାଟୋ ଖାଇବେ ବୋଲି।
वाह, क्या सीन है! वाह, क्या सीन है!
ମୋ ବୋଉ ତ ଫୋନରେ ବିଜି। ଏଇ ବଡ଼ ବୋଉକୁ ଆମର ଘାଣ୍ଟ ତରକାରୀ ଦିଆହେବନି, ସେ ଯୋଗଦାନ ଯେହେତୁ ନ ଦେଇଛନ୍ତି। ଦେଖନ୍ତୁ, ସିଝାରେ ବର୍ତ୍ତମାନ ସେ ଯେଉଁ ମସଲାଟା ପରଜା ହେଇଥିଲା ସେଇଟା ଏଥରକୁ ଢଳା ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବି ସେ ସ୍ପେଶାଲ ଜିନିଷଟା କ'ଣ। ଆଉ ଲଙ୍କାଗୁଣ୍ଡା ପଡ଼ିବ, ମାଆଙ୍କ ପାଇଁ କଢ଼ା ହେଇକି ଲଙ୍କାଗୁଣ୍ଡାଟା ପଡ଼ିବ। ଇଏ ଆସିଗଲେ ଖାଲି ଖାଇବା ପାଇଁ ଘାଣ୍ଟ ତରକାରୀ। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡା ପଡ଼ୁଛି। ପୁରା ରାଗ କରିଦିଅ, ଯେମିତି ଖାଇକି ପୁରା ଖାଲି ସେଁ ସେଁ ସିଙ୍ଗାଣି ଖାଲି ଗାଳିଆ। ଏବେ ରେଡ଼ି ଆମ ଓଲୁଅ ଘାଣ୍ଟ ତରକାରୀ। ବାସ୍, ଖାଲି ଗୋଟେ ସ୍ପେଶିଆଲ ଜିନିଷ ଏଥିରେ ପଡ଼ିବ, ମାନେ ତଣ୍ଟି କୁଣ୍ଡେଇ ନ ହେବା ପାଇଁ। ଦେଖନ୍ତୁ, ଆମ୍ବୁଲ ପଡ଼ିଲା। ଓଲୁଅ ଘାଣ୍ଟ ତରକାରୀର ଫେମସ୍ ଜିନିଷଟା ହେଉଛି ଆମ୍ବୁଲ। ଆମ୍ବୁଲ ପଡ଼ିଗଲେ ଆଉ ଓଲୁଅଟା ତଣ୍ଟି କୁଣ୍ଡେଇ ହେବନି। ମାମୁନି ଲୋ ମାମୁନି, ଖାଲି ଅଣ୍ଟାରେ ହାତ ଦେଇ ଖାଲି ଘାଣ୍ଟି ପକଉଛି ଓଲୁଅ ଘାଣ୍ଟ। ବାବାରେ ମାମୁନି, ବୁଆ ବୁଆ, କି ଲାଜ ତମର! ମାମୁନି ଖାଲି ଅଣ୍ଟାରେ ହାତ ଦେଇକି ଖାଲି ଘାଣ୍ଟି ଦେଇଯାଉଛି। ଏବେ ଦେଖନ୍ତୁ ଖୁଡ଼ି କ'ଣ କହୁଛନ୍ତି।
ଓଲୁଅ ତରକାରୀ ମୋର ହେଇଗଲା।
ଦେଖନ୍ତୁ, ଖୁଡ଼ି ବର୍ତ୍ତମାନ ଓଲୁଅ ତରକାରୀ ଖାଲି ଘାଣ୍ଟି ପକଉଛନ୍ତି, ଖାଲି ଯିଏ ପାଇଲେ ସିଏ ଘାଣ୍ଟିଲେ। ଏବେ ଦେଖିଲେ ଓଲୁଅ ଘାଣ୍ଟ ତରକାରୀ କେମିତି ହେଲା। ଏବେ ବର୍ତ୍ତମାନ ଆମ ଓଲୁଅ ଘାଣ୍ଟ ତରକାରୀ ରେଡ଼ି, ଆମେ ଯିବୁ ଏଥର ଖାଇବା ପାଇଁ। ଏବେ ଆମ ଓଲୁଅ ଘାଣ୍ଟ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ like, comment, share and subscribe କରିବାକୁ ଜମା ବି ଭୁଲିବେନି।